ଭଣ୍ଡା ଭଜା, ଭାତ ସବୁ ତ ରେଡ଼ି। ଖାଲି କ'ଣ ପକେଇବି କେମିତି? ଭଣ୍ଡା ଭଜା, ଉଷୁନା ଭାତ ଭଲ ହୁଅନ୍ତା। ଏବେ ଟେଷ୍ଟଟା ପୁରା ବଢ଼ିଆ ହୁଅନ୍ତା ହେଇଥିବ। ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ଆଜି ସ୍ପେଶାଲ, ଯେହେତୁ ସକାଳ ଟାଇମ୍ ପୁରା ଶୀତ ଟିକେ ଟିକେ ପଡ଼ିଲାଣି। ଆଉ ଅଳ୍ପ ଦିନ ଗଲା ପରେ ଆଉ ମୁଁ ଖାଲିରେ ଏମିତି ନଥିବି, ଗୋଟେ ବଡ଼ କମ୍ବଳ ଧରିକି ବୁଲୁଥିବି। କାରଣ ଜାଣିପାରୁଥିବେ, ଶୀତ ପଡ଼ିଲାଣି, କାର୍ତ୍ତିକ ମାସ ଚାଲିଛି। ସ୍ପେଶାଲ ଏବେ ତ ଘରେ ଆମର କ'ଣ ଗୋଟେ ଆଜି ବାରିଆଡ଼େ ଚୁଲିରେ ବନିବ ନର୍ମାଲ ଖାଇବା। ଚାଲନ୍ତୁ ଦେଖିବା ଏବଂ ତାର ୟୁନିକ୍ ପ୍ରିପାରେସନଟା ଆପଣ ମଧ୍ୟ ଶିଖିବେ, ଆପଣ ଘରେ ମଧ୍ୟ ଟ୍ରାଏ କରି ଖାଇବେ। କାରଣ ଗାଁର ଷ୍ଟାଇଲ୍, ଆପଣ ସମସ୍ତେ ଏବେ ସହରକୁ ମୁହାଁ ହେଉଛନ୍ତି, କିନ୍ତୁ ଗାଁର ଯେଉଁ କଲଚର ଟ୍ରାଡ଼ିସନକୁ ସମସ୍ତେ ଭୁଲିଗଲେଣି। ସେ ଚୁଲି ରୋଷେଇ ସମସ୍ତେ ଭୁଲିଗଲେଣି। ଯେଉଁମାନେ ଗାଁରେ ରହୁଥିବେ, ସେମାନେ ବି ପ୍ରାୟ ଏବେ ହିଟର ଏବଂ ଗ୍ୟାସ୍ ଚୁଲାକୁ ପ୍ରିଫର କରୁଛନ୍ତି। ଯେହେତୁ ଆମ ଘରେ ସେ ସୁବିଧା ଅଛି ଆମ ବୋଉ ପାଇଁ, ଚାଲନ୍ତୁ ଦେଖିବା କେମିତି ଚୁଲିରେ ପ୍ରିପାରେସନ୍ ହେଉଛି। ଜଷ୍ଟ ଏବେ ଛାତ ଉପରେ ଥିଲି, ତଳକୁ ଯାଉଛି। ଦେଖନ୍ତୁ, ଯେହେତୁ ଆଜି ମଟରତରକାରି ହେବ ଆଟ୍ ଏ ଟାଇମ୍, ସେଥିପାଇଁ ପ୍ରେସର କୁକରରେ ଆମର ଏଠି ମଟର ପୁରା ସିଟି ଦିଆହେଲା। ତା ପାଇଁ ପୁରା ହାଣ୍ଡି, ଭାତ ରୋଷେଇ ହେବା ପାଇଁ ହାଣ୍ଡି ପୁରା ପ୍ରସ୍ତୁତ ହେଇକି ଅଛି। ଚୁଲିରେ ଏବେ ରୋଷେଇ ହେବ। ସକାଳୁ ବିଲେଇ ପୁରା ଭୋକ। କ'ଣ ମାଛ ନାହିଁ ଖାଇବୁ? ହୁଁ, ର ଅପେକ୍ଷା କରେ। ଚାଲନ୍ତୁ ଦେଖିବା ବାରିଆଡ଼େ କେମିତି ଆମ ଚୁଲିରେ ରୋଷେଇ ହେବ। ଚୁଲି ତ ଏବେ ଜଷ୍ଟ ରେଡ଼ି ହେଇକି ଥୁଆ ହେଇଛି। ଦେଖିପାରୁଥିବେ, ଜାଳ ଆସି ଥୁଆ ହେଇଗଲା, ଚୁଲି ଆସିକି ଥୁଆ ହେଇଛି। ଏବେ ଏଇଥିରେ ଭାତ ରୋଷେଇ ହେବ ଫାଷ୍ଟ। ଭାତ ରେଡ଼ି ଅଛି। ମଟର ଠିକ୍ ଅଛି। ଭଣ୍ଡା ଭଜା ହବ ନାହିଁ, ସୋରିଷ ଦିଆ ହବନି ନା? ଖାଲି କ'ଣ ପକେଇବି କେମିତି? ଆପଣ ଦେଖୁଥିବେ, ମୁଁ ନ୍ୟୁ ଲୁକ୍ରେ ଆସିଗଲି। ସକାଳୁ ଗୋଟେ ଗଞ୍ଜି ପିନ୍ଧିଦେଲି। ଏବେ ମୁହଁଟା ପୁରା ମାନେ ଫେସ୍ ପୁରା ନ୍ୟାଚୁରାଲ ଫେସ୍ ଲାଗୁଛି ଏବଂ ଅଲଗା ପ୍ରକାରର ଲୁକ୍ ଲାଗୁଥିବ। କାରଣ ଆପଣ ଜାଣିପାରୁଥିବେ, ସେତେବେଳେ ମୁଁ ସକାଳୁ ଗାଧେଇ ନଥିଲି, ଭିଡ଼ିଓ ସୁଟିଂ କରୁଥିଲି। ଯେହେତୁ ସକାଳୁ ସମୟରେ ଆମ ରୋଷେଇ ବସିଥିଲା। ଏବେ ଜଷ୍ଟ ଗାଧେଇକି ଫ୍ରେଶ୍ ହେଇକି ଆସିଲି। ଏବେ ଚାଲନ୍ତୁ ଦେଖିବା ଆର ନେକ୍ସଟ ପ୍ରୋସେସ୍, ଯେଉଁ ଖାଇବା ପାଇଁ ମଟରତରକାରି କେମିତି ବନାବନି ଚାଲିଛି, ତ ଟିକେ ଦେଖିଦେବା। ତାପରେ ଅଳ୍ପ ସମୟ ପରେ ଖାଇବା ଏବଂ ଏନ୍ଜୟ କରିବା। ଆପଣ ଜାଣିବେ ଗାଁର ତରକାରୀଟା କେମିତି ରୋଷେଇ ହେଉଛି। ଫାଇନାଲ୍ ଦେଖନ୍ତୁ, ଆମର ଘରେ ପୁରା ଦେଶୀ ମଟରତରକାରି ତିଆରି ହେଇକି ଆସିଲା। ଭଉଣୀ ନିଜେ କରିଛି। ଭୃଷୁଙ୍ଗା ପତ୍ର ପଡ଼ିଛି, ତାର କେମିତି ଲାଗୁଛି ବଢ଼ିଆ। ମୋତେ ଲୁକ୍ଟା ବଢ଼ିଆ ମୋତେ ହେଇଛି, ଦେଖିପାରୁଥିବେ। ଆଉ ଭଣ୍ଡା ଭଜା, ଭାତ ସବୁ ତ ରେଡ଼ି ହେଇକି ଅଛି। ଅଳ୍ପ ସମୟ ପରେ ଆମେ ସବୁ ମିଶିକି ଖାଇବୁ, ନାହିଁ ମୁଁ ଏକା ଖାଇବି। ଫାଇନାଲ୍ ଦେଖନ୍ତୁ, ଆଜିର ଆଇଟମ୍ ମଟରତରକାରି ଆସିଗଲା, ଭଣ୍ଡା ଭଜା, ଉଷୁନା ଭାତ। ଭଲ ହୁଅନ୍ତା, ଏବେ ଟେଷ୍ଟଟା ପୁରା ବଢ଼ିଆ ହୁଅନ୍ତା ହେଇଥିବ। ଟେଷ୍ଟ ମସ୍ତ ହେଇଛି। ଜଷ୍ଟ ଏ ଭାତ ଖାଇକି ଆସିଲି। ଭଲ ମୋତେ ଆଜି ଭଣ୍ଡା ଭଜାଟା ହେଇଥିଲା, ମଟରତରକାରି ହେଇଥିଲା। ଆଉ ତା ସାଙ୍ଗକୁ ବାରିଆଡ଼କୁ ଯେତେବେଳେ ହାତ ଧୋଇବାକୁ ଯାଇଥିଲି, ଦେଖନ୍ତୁ, ଚାଉଳିଆଟା ଆମ ଗଛରେ ଥିଲା, ବୋଉ ଆଣିକି ଦେଲା। ଚାଉଳଟା ବହୁତ ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ବହୁତ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି।